ବୌଦ୍ଧ ବନଖଣ୍ଡ ଅଞ୍ଚଳରେ ବନ୍ୟଜନ୍ତୁ ଚାଲାଣ ଓ ହତ୍ୟା ନିୟମିତ ଘଟି ଚାଲିଛି। ଆଜି କିନ୍ତୁ ଯେଉଁ ଖବର ଆସିଛି ତାହା ଚିନ୍ତାର ବିଷୟ। ଗୋଟିଏ ଦନ୍ତା ହାତୀର ମୃତଦେହ ବୌଦ୍ଧ ସଦର ରେଞ୍ଜ ଅନ୍ତର୍ଗତ ବଘିଆପଡ଼ା ଫରେଷ୍ଟ ସେକ୍ସନର ଭୁର୍କୀପଡ଼ା ସଂରକ୍ଷିତ ଜଙ୍ଗଲରୁ ଉଦ୍ଧାର କରିଛି ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ଭୁର୍କୀପଡ଼ା ନିକଟ ଜଙ୍ଗଲରେ ଏକ ଦନ୍ତା ହାତୀ ମରିପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ଅପରାହ୍ନରେ ପହଞ୍ଚି ହାତୀର ମୃତଦେହକୁ ପୋଷ୍ଟମର୍ଟମ କରିବା ପରେ ସନ୍ଧ୍ୟାରେ ପୋତି ଦେଇଥିବା ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଦନ୍ତା ହାତୀ ହୋଇଥିଲେ ମଧ୍ୟ ହାତୀର ଦାନ୍ତ ନଥିଲା। ଏଣୁ ଦାନ୍ତ ଲୋଭରେ କେହି ହାତୀ ଶିକାର କରିଥିବା ସନ୍ଦେହ ହେଉଛି। ତେବେ ହାତୀଟି 5-6 ଦିନ ହେଲା ମରିପଡ଼ିଥିବା ବେଳେ ବନ ବିଭାଗ କର୍ମଚାରୀମାନେ କୌଣସି ସୂଚନା ନ ପାଇବା ପରିତାପର ବିଷୟ। ହାତୀମାନଙ୍କ ଗତିବିଧି ଉପରେ ନଜର ରଖିବାକୁ ବୌଦ୍ଧ ବନଖଣ୍ଡରେ ଏଲିଫେଣ୍ଟ ଟ୍ରାକର ନିଯୁକ୍ତ ହୋଇ ଦରମା ନେଉଛନ୍ତି। ମାତ୍ର ସେମାନେ ଜଙ୍ଗଲକୁ ନଯାଇ ବନ ଅଧିକାରୀଙ୍କ ଘରମାନଙ୍କରେ ରୋଷେଇ କରିବା ଓ ବ୍ୟକ୍ତିଗତ କାମରେ ନିୟୋଜିତ ହୋଇଥିବା ଚର୍ଚ୍ଚା ହେଉଛି। ବନ ବିଭାଗ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହେଉଛି।